ଦେଖନ୍ତୁ ଶଳା ଭାଉଜ, ଶଳା ଭାଉଜ। ଆଜି ଅମାବାସ୍ୟାର ଚୁଟି କାଟିଦବା ନା ନା? କଣ ଗୋଟେ ଧରିକି ପଳେଇ ଆସିଲାଣି। ଦି ଭାଇ ଯାକ କାମରେ ଲାଗି ପଡ଼ିଛନ୍ତି, ଏଠି ଜଣେ ସେଠି ଜଣେ। ଆଜି ପୂର୍ଣ୍ଣାହୁତି ଟାଙ୍ଗି ରତ୍ନବାଳୀଙ୍କ ଠୁଟି ହେଲା। ସଫାସୁତୁରା ତାଙ୍କର ଚାଲିଛି, ଭୋଜି କରିବେ। ଆମର ଦେଖନ୍ତୁ ଏଠି କେମିତି ସବୁ ପଡ଼ିଛି। ମୋବାଇଲ ଟିକେ ଟିକେ ଦେଖୁଛି। ପୁଅ ଏଠି ପରିବା ଆଣିକି ଥୋଇ ଦେଇଛି। ମୋର ସେପଟେ ଡାଲି ହେଇକି ମୁଁ ଏପଟେ ତରକାରୀକି ବତୁରେଇ ଦେଇଛି। ପନିର ପନିକିରେ କାଟିବୁ ନା ଛୁରୀରେ କାଟିବୁ? କଟୁରୀରେ କାଟିବ। ସେ କେଉଁ ବଡ଼ କଟୁରୀ ନା ଛୋଟ କଟୁରୀ? କେଉଁଥିରେ ତ ଛିଡ଼ିବ ଦେଖି। ପନିର ଆଉ ଏଠି ପନିର କି ଏବେ କଟା ଚାଲିଛି। ପନିର ରୋଷେଇ କରିବା ଦାୟିତ୍ୱ ଝିଅର। ଆଉ ଚିକି ଆମ ପାଇଁ ରୋଷେଇ କରିଦଉଛି। ଟାଟା କରିଦେ, ଟାଟା ଟାଟା। ଆମେ ତ ଅରୁଆ ଭାତ ରାନ୍ଧୁଛୁ, କିନ୍ତୁ ବିଟ୍ ପକେଇ ଦେଇଛୁ ବୋଲି ଆମର ପୁରା ଲାଲ ହେଇଯାଇଛି, ବିଟ୍ ପକେଇ ଦେଇଛୁ ବୋଲି।
ରୋଷେଇ, ତୁ ରୋଷେଇ ଶିଖିଲୁ? ରୋଷେଇ, ତୁ ରୋଷେଇ ଶିଖିଲୁ? ଓ ହଁ, ଦେ ଦେ। ଏ ଦେଇଦେଲା ରେ, ଦେଇଦେଲା ରେ। ଓ ନେଇଗଲୁ। ଏ ବୋଉ, କେଡ଼େ ବଡ଼ ମାଙ୍କଡ଼! ଏ ବୋଉ, ଆଇଲା ଲୋ, ଆଇଲା ଆଇଲା ଆଇଲା, ମାଙ୍କଡ଼ ଆଇଲା ଆଇଲା ଲୋ। ଏ ବୋଉ, କେଡ଼େ ବଡ଼ ମାଙ୍କଡ଼ ଲୋ! ଏ ବୋଉ, ମିଛୁଟା ରେ। ହଁ, ଏଇ ସେଇପଟୁ ଆଇଲା ଆଇଲା ଆଇଲା।
ମାଙ୍କକୁ ଡରୁଛୁ?
ଆଇଲା ମାଙ୍କଡ଼ ଆଇଲା। ଏ ବୋଉ, କେଡ଼େ ବଡ଼ ମାଙ୍କଡ଼! ଆଁ, କ'ଣ କହୁଛୁ? ଏ ଭଗବାନେ, କେଡ଼େ ବଡ଼ ମାଙ୍କଡ଼! ଆହା, କାଇଁ? ହେଇଠି, ସେଇଠି।
କଣ ମାଙ୍କ ଆଇଲେ ଏମିତି ଢୁସୁମ କରିଦେବି, କହିଦେଲୁ।
ଓ ଆଇଲା ମାଙ୍କ ଆଇଲା। ଏ ବୋଉ, ଏ ବୋଉ, ମାଙ୍କ ଆଇଲା। ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ।
ମାଙ୍କକୁ ଡରିକି ପଳେଇଲାଣି ମାଙ୍କକୁ।
ମାଙ୍କଡ଼ ଲୋ! ଏ ବୋଉ, ଏ ବୋଉ।
ଡରିକି ଛାନିଆ ହେଇଗଲା।
ମାଙ୍କଡ଼, ଏ ବୋଉ।
ପିଲାଙ୍କୁ ଏମିତି ଡରାନ୍ତିନି, ପିଲାଙ୍କୁ ଡରାନ୍ତିନି ମାଙ୍କ।
ଗୁଗୁଟା, ଏଇଟା ଆମର, ଏଇଟା ଆମର ଗୁଗୁଟା, ଏଇଟା ଆମର ଗୁଗୁଟା, ଏଇଟା ଦେଶୀ ବାବାଟା। ନାଇଁ, ମାଙ୍କ ଆସିନି।
ମାଙ୍କ କାଇଁ ରିଷି? ମାଙ୍କ କାଇଁ? ଆମର ଏଠି ଏବେ ହେଇଗଲା ଅରୁଆ ଭାତ ପ୍ରସ୍ତୁତ। ତାପରେ ଚାଲନ୍ତୁ, ଆଉ କ'ଣ କ'ଣ କରିଛି ଦେଖେଇବି। ଆଉ ମୁଁ ଆଜି ଏତେ ସାରା ଆଇଟମ୍ କ'ଣ ପାଇଁ କରିଛି। ଆମର ତରକାରୀ ବି ଟିକେ ଚୁଲିକି ପକେଇଦେବା। ଏଠି ହେଇଛି ଗୋଟେ ଘାଣ୍ଟ ତରକାରୀ। ଆମର କରେଣ୍ଟ ନଥିଲା, କରେଣ୍ଟ ଏବେ ପଳେଇ ଆସିଲା। ପନିର ତରକାରୀଟା ଝିଅ ବନେଇଛି, ଭାତ ଡାଲି ତରକାରୀ ମୁଁ ବନେଇଛି।
ଆଜି ଆମ ଡିଡି ମାଷ୍ଟର୍ସ ଆମର 2 ଜଣ କ୍ଲାଏଣ୍ଟ ଆସିଥିଲେ।
ମୁଁ ରୋଷେଇ କରିଦେଲି, ତାପରେ ପ୍ୟାକିଂ କରୁଛି।
ଜଣଙ୍କର କରିବାର ଥିଲା ହାଇଡ୍ରା ଫେସିଆଲ, ଆଉ ଜଣଙ୍କର କରିବାର
ତରକାରୀ।
ହଁ, ସେଟା।
କାକୁଡ଼ି ସାଲାଡ଼।
ଚଲୋ।
ଚାଲୋ, ହାଇ ହାଇ, ଚାଲ। ଆମେ ଏବେ ଚାଲିଲୁ। କୁଆଡ଼େ ଚାଲିଲୁ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବୁ। କବାଟ ଦିଏ, ଲାଇଟ୍ ଲିଭା। ଆମେ ଚାଲିଲୁ।
ଗାଡ଼ିରେ ଯାଉନୁ ହରି, ଗାଡ଼ିରେ ଯାଉନୁ ହରି, ଗାଡ଼ିରେ। ସେ ଧରି ଧରି ଯିବୁ। ଏବେ ତାକୁ ଏକୁଟିଆ ଛାଡ଼ି ଦେଇଛନ୍ତି, ସେ ଏକୁଟିଆ ବାଲିରେ ଖେଳୁଛି। ହଇରେ ଏ ରିଷି, ରିଷି, ଆଉ ଧରି ପାଇଲାନି।
ମୋର ତ ଯୋଉ ପାଦ କାହିଁ ପଚାରୁଛ?
ତୋର ମାମୁଁ ଆଇଥିଲେ ବା।
ତୋ ପାଦ କଣ ହେଇଯାଇଛି? ଲକ୍ଷ୍ମୀ ପାଦ ଭଳିଆ ପାଦ ନା ତୋ ପାଦ। ଆଲୋ, କେଡ଼େ ସୁନ୍ଦର ତ ଲଗେଇ ଦଉଛି ଅଳତା, ଆଉ କଣ?
ଭଲ।
ହଁ।
ତାକୁ ସବୁ ଆସିଲେ ଝିଅ ସେ।
ଖାଲି କଥା କହିପାରୁନି ସିନା।
ସେଇ କଥା।
ବାହାଘର ଆସିଲେଣି ଦିଟି ଯେ ଆମେ କରୁନୁ ଭୟରେ କିନ୍ତୁ ଏଇ ଝିଅ ପାଇଁ ଦିଟା ବାହାଘର ହେଲା।
କାହିଁକି କରିବନି ସିଏ?
ଆଉ ରଣପୁର।
ସେଇ କଥା।
ଆମ ଗାଁରେ ଅଷ୍ଟପହରି ଅଛି। ଏଇ ଝିଅ କବଳ ଏମିତି ଗୋରା ଏତିକି ଅଷ୍ଟପହରି ପୁଅଟା ଆସିକି
ଆଜି ପୂର୍ଣ୍ଣା ହଉଛି ଟାଙ୍ଗିରେ।
ରତ୍ନବାଳୀଙ୍କ ଠୁଟି ହେଲା। ସିଆଡ଼େ ଛୁଅନି, ସିଆଡ଼େ ଛୁଅନି, ବାଜିଯିବ।
ଆଉ ସାତ।
ଯୋଉ ଡୋମ ଶାବଳ ଆଣ, କଣ ଶାବଳରେ ହବ ନା ଚୁଟି? ଆଉ ଟିକେ।
ମାଟି ଫାଟି ଏ କଲରା ଗଛ ମୂଳେ ଦେଇ ଦଉନ। ଦେଖ, ଆସୁ କାମ କରି ପକଉଛି। ଆସୁ ନାହିଁ। ରାଜେଶ, ରାଜେଶ, ରାଜେଶ। ସଫାସୁତୁରା ତାଙ୍କର ଚାଲିଛି, ଭୋଜି କରିବେ। ଆସୁ କ'ଣ ଗୋଟେ ଧରିକି ପଳେଇ ଆସିଲାଣି। ଦି ଭାଇ ଯାକ କାମରେ ଲାଗି ପଡ଼ିଛନ୍ତି, ଏଠି ଜଣେ, ସେଠି ଜଣେ। ଏଇଠି ଆମ ଆସୁ। ତାଙ୍କର କାମ ଦେଖୁଛି। ଜିତୁ କହିଲା ଘରକୁ ଯାଉନୁ, ମୁଁ କହିଲି ନନା କାହାନ୍ତି ଘରେ ନା ପଳେଇଲେଣି। ଦେଖନ୍ତୁ ଶଳା ଭାଉଜ, ଶଳା ଭାଉଜ।
ନଣ୍ଡା ମୁଣ୍ଡ କାଟିକି ଯାଉଛି ଆସି ଚୁଟି ଆଗେ।